କାଶୀପୁର ଗାଁରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲେ। ସେ ଆଖିରୁ ଠିକ୍ ଭାବରେ ଦେଖିପାରୁନଥିଲେ। ତାପରେ ବି ଗାଁବାଲା ତାଙ୍କରି ପାଖରେ କପଡ଼ା ସିଲେଇ କରିବା ପାଇଁ ବହୁତ ଇଚ୍ଛା କରୁଥିଲେ। ଗୋଟେ ଦିନ ଗାଁରେ ଜଣେ ନୂଆ ଦର୍ଜି ଆସିଗଲା। ତା ନାଁ ଥିଲା ହରି।
ଜଣେ ବି ଗ୍ରାହକ ନାହାନ୍ତି। ସବୁ ଲୋକ ସେ ବୁଢ଼ୀ ସ୍ତ୍ରୀ ଲୋକ ପାଖକୁ ଚାଲି ଯାଉଛନ୍ତି। ଆରେ ରତନ ଭାଇ, ଓ ରତନ ଭାଇ, କୁଆଡେ ଯାଉଛ? ଇଆଡେ ଆସ।
ମତେ ମୋ ଝିଅର କପଡ଼ା ସିଲେଇ କରିବାର ଅଛି ଭାଇ, ସେଇଥିପାଇଁ ବୁଢ଼ୀ ମାଙ୍କ ପାଖକୁ ଯାଉଛି।
ଭାଇ, ମତେ ଦେଇଦିଅ, ମୁଁ ବହୁତ ସୁନ୍ଦର ଭାବରେ ତିଆରି କରିଦେବି।
ଆରେ ନାଇଁ ଭାଇ, ଏତେ ଦିନରୁ ବୁଢ଼ୀ ମା ହିଁ ଆମର କପଡ଼ା ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ହିଁ ଦେବି ମୁଁ।
କିନ୍ତୁ ସିଏ ତ ଆଜିକାଲି ଆଉ ଭଲ ଭାବରେ ଦେଖି ପାରୁନାହିଁ ରେ।
ଯଦି ସେ ଆଖିରେ ଠିକ ଭାବରେ ଦେଖିପାରୁନାହାନ୍ତି, କଣ ଏହା ଭାବିକି ତାଙ୍କୁ ଆମେ ଛାଡ଼ିଦେବୁ କି? ଯେମିତି ବି ସିଲେଇ କରିଦେବେ ସେ, ମୋ ଝିଅ ତାକୁ ପିନ୍ଧିଦେବ। ବୁଢ଼ୀ ମାଙ୍କ ହାତରେ କିଛି ଅଲଗା ଯାଦୁ ଅଛି। ମୁଁ ଯାଉଛି ଭାଇ, ମତେ ଡେରି ହଉଛି।
ଏ ଛାଡ଼ି ପାରିବନି କିଛି ବି ନାଇଁ। ମୁଣ୍ଡ ଖଟେଇକି ଏମିତି କିଛି ଭାବିବାକୁ ପଡ଼ିବ ଯୋଉଥିରେ କି ହରିର ଚାଲରେ ସେ ବୁଢ଼ୀ ସ୍ତ୍ରୀ ଲୋକଟା ଫସିଯିବ। ହଁ, ମିଳିଗଲା, ମିଳିଗଲା, ଗୋଟେ ରାସ୍ତା ମିଳିଗଲା। ସେ ବୁଢ଼ୀ ସ୍ତ୍ରୀ ଲୋକକୁ ତ ଏମିତିରେ ରାତିରେ ଆଖିକୁ ଦେଖାଯାଉନଥାଏ। ସେଥିପାଇଁ ଆଜି ମୁଁ ରାତିରେ ସେ ବୁଢ଼ୀ ସ୍ତ୍ରୀ ଲୋକ ଘରକୁ ନୂଆ ନୂଆ ଲୋକଙ୍କର ନାଁ ନେଇକି ଯିବି ଆଉ ନିଜର କରାମତି ଆରମ୍ଭ କରିଦେବି। ଓ ବୁଢ଼ୀ ମା,
ତୁ କିଏ ରେ ପୁଅ?
ମୁଁ ମଦନ, ଏ ଗାଁକୁ ନୂଆ ଆଇଛି। ତୁମ ପାଖରେ କପଡ଼ା ସିଲେଇ କରିବାକୁ ଚାହୁଁଛି ମା।
ଓହ ମଦନ, କିନ୍ତୁ ପୁଅ ତୁ ତ ଜାଣିଛୁ କି ମୁଁ ରାତିରେ ଦେଖିପାରେନି। ତତେ ସକାଳୁ ଆସିବାକୁ ପଡ଼ିବ।
କିନ୍ତୁ ମୋର ଏ କପଡ଼ା ସିଲେଇ କରିବା ଅତ୍ୟନ୍ତ ଜରୁରୀ ମା।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ପ୍ରସ୍ତୁତ କରିଦେବି। ତୁ ପରଦିନ ସକାଳୁ ଆସି ନେଇଯିବୁ, ଠିକ ଅଛି? ମଦନର କପଡ଼ା କାମ ପୁରା ହେଇଗଲା। ଚାଲ ଜଲ୍ଦି ଜଲ୍ଦି କାମ କଲା ପରେ ପିଲାଙ୍କ କପଡ଼ା ଶେଷ ହେଇଗଲା। ଚାଲ, ଭଲ କଥା, ଯେତେବେଳେ ସେ ଆସିବ ତେବେ ମୁଁ ତାକୁ ସେତିକି ବେଳେ କପଡ଼ାଟା ଦେଇଦେବି। ଆରେ କିଏ?
ମୁଁ ମଦନ।
ଓହୋ ମଦନ, ତୁ ସନ୍ଧ୍ୟାରେ କାହିଁକି ଆସିଲୁନି ପୁଅ? ମୁଁ ତୋ କପଡ଼ା ସିଲେଇ କରିକି ପ୍ରସ୍ତୁତ କରିସାରିଛି।
ତାହେଲେ ଏବେ ଦେଇଦିଅନ୍ତୁ।
ତାକୁ ତ ମୁଁ ଅବିକା ଜମାରୁ ଦେଇପାରିବିନି ପୁଅ, ମୋ ଆଖିକୁ ତ ଜମାରୁ ଦେଖାଯାଉନି। ତୋର କପଡ଼ା କୋଉଟା ମୁଁ ତାକୁ ଖୋଜି ପାରିବିନି ରେ ମୋ ପୁଅ। ହଁ।
ଓହୋ, ତାହେଲେ ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ନିଜେ ଖୋଜି ନେବିନି।
ତୁ ଖୋଜିଦବୁ? ତାହେଲେ ଯା ଦେଖ, ସେହି ପୁଟୁଳିରେ ସବୁ ଅଛି। ତୋର କପଡ଼ା କୋଉଟା ଖୋଜିଦେ ଯା।
ମିଳିଗଲା।
ଆରେ ଶୁଣ ବୁଢ଼ୀ ମା, ମୋ ଝିଅର କପଡ଼ା କଣ ସିଲେଇ କରିଦେଇଛ?
ଓ ରୁହ ରୁହ, ଦଉଛି ଦଉଛି। ଆରେ ଇଏ କଣ ହେଇଗଲା? ଏ କପଡ଼ା କେମିତି ଖଣ୍ଡ ଖଣ୍ଡ ହେଇଗଲା ମୁଁ ଜାଣିନି। ହାୟ ହାୟ ହାୟ, ଏବେ ମୁଁ କଣ କରିବି ଭଗବାନ? ମୋର ଏତେ ପରିଶ୍ରମ ସବୁ ବୃଥାରେ ପଳେଇଲା। ହେ ଭଗବାନ, ହାୟ ହାୟ ହାୟ।
କଣ ହେଲା ବୁଢ଼ୀମା, ତମେ କାନ୍ଦୁଛ କାହିଁକି? ତମେ ପୁଣି ଥରେ ସିଲେଇ କରିଦିଅ, ଆରାମରେ କରିବ, ମୁଁ ପରେ ଆସିକି ନେଇଯିବି, ହେଲା?
ବାବା, ମୁଁ ଏବେ ଏମିତି କାମ କରିଛି, କେହି ବି ସେ ବୁଢୀ ସ୍ତ୍ରୀ ଲୋକ ପାଖକୁ ଆଉ ଯିବେନି। ଓ ରତନ ଭାଇ, କପଡ଼ା ମିଳିଲା?
ଆରେ ନାଇଁ ନାଇଁ ଭାଇ, ସେ ବୁଢ଼ୀ ମାର ସବୁ କପଡ଼ାର ସିଲେଇ ଆପେ ଆପେ କେମିତି ଖୋଲି ଯାଇଥିଲା।
ମୁଁ ତ ଆଗରୁ କହିଥିଲି ମତେ ଦେଇଦିଅ ବୋଲି।
ଆରେ ନାଇଁ ନାଇଁ, ବୁଢ଼ୀ ମା କହିଲେ କି ସେ ପୁଣି ଥରେ ସିଲେଇ କରିକି ଦେଇଦେବେ।
ଆଚ୍ଛା, ତାହେଲେ ମୁଁ ବି ପୁଣି ଥରେ ସିଲେଇ ଫିଟେଇ ଦେବି। ଓ ବୁଢୀ ମା, ମୁଁ ରବି, ମୋ ପ୍ୟାଣ୍ଟ ତିଆରି ହେଇଗଲା?
ହେଇଯାଇଛି, ମୁଁ ଅଲଗା କରି ତାକୁ ରଖିଛି, ହେଲା? ଏବେ ନେଇ ଆସୁଛି ତୋ ପାଇଁ। ରହିଯାଏ ନେ ରବି। ଆରେ ଇଏ କଣ? ଏ ପିଲାଟା କୁଆଡେ ଚାଲିଗଲା? ଏ ତ ପୁରା ଅଜବ ଲାଗୁଛି। ଆରେ ମୋ ଚଷମାଟା କୋଉଠି ରଖିଦେଲି ଯେ? ଯଦି ଚଷମା ମିଳିବନି ତ ମୁଁ ସିଲେଇ କେମିତି କରିବି ଯେ? ଆଉ ଯଦି ସିଲେଇ ନ କରିପାରିବି ତାହେଲେ ଖାଇବି କେମିତି? କଣ ଖାଇବି?
ବୁଢୀମା, ତମକୁ ଆମର କିଛି ନୂଆ କପଡ଼ା ସିଲେଇ କରିବାକୁ ପଡ଼ିବ।
ନାଇଁ ଜମିଦାର ସାହେବ, ମୁଁ କରିପାରିବିନି।
ଇଏ କଣ କହୁଛ ତମେ ମା?
ମୋ ଚଷମା ମିଳୁନାହିଁ, ସେଥିପାଇଁ ଆପଣ ଆଉ କୋଉ ଦରଜି ଦ୍ୱାରା ସିଲେଇ କରିଦିଅନ୍ତୁ।
ହେଲେ ମୋ ପାଖରେ ତ ଜମାରୁ ବି ସମୟ ନାହିଁ ମା। 2 ଦିନ ପରେ ମୋ ପୁଅର ଅନ୍ନ ପ୍ରସନ୍ନ ଅଛି। ଠିକ ଅଛି, ମୁଁ ତେବେ ସେ ଆର ଦରଜି ହରି ପାଖକୁ ତେବେ ଯାଉଛି।
ହାୟ ହାୟ ହାୟ, ହେ ଭଗବାନ, ମୁଁ ଶେଷରେ କି ଭୁଲ କରିଦେଲି ଯେ ଆପଣ ଏତେ ବଡ଼ ଦଣ୍ଡ ମତେ ଦେଲେ। ମତେ ତ ପୂର୍ବରୁ ଆଖିକି ଦେଖାଯାଉନଥିଲା, ଏବେ ମୋର ଚଷମା ବି ନେଇଗଲ ତମେ। କିଏ ମୋ ଚଷମାକୁ ନେଇଗଲା? ମୋ ଚଷମା! ଓ ବୁଢ଼ୀମା, ବୁଢ଼ୀମା, ତମେ ଆଉ କାନ୍ଦନି, ନିଅ, ଏଇ ନିଅ। ଏଇ ମେସିନକୁ ଯେମିତି ତମେ କହିବ କି ମେସିନ୍ ସିଲେଇ ଆରମ୍ଭ କର, ମେସିନ୍ ସାଙ୍ଗେ ସାଙ୍ଗେ ଚାଲିବ। ଆଉ ମେସିନକୁ ବନ୍ଦ କରିବା ପାଇଁ କହିବ, ଏ ମେସିନ୍ ଏବେ ରହ ରହ ରହ, ବାସ୍ ସେମିତି ମେସିନ୍ ରହିଯିବ। କଣ କହୁଛୁ ତୁ? ହଁ ବୁଢ଼ୀମା, ଏବେଠାରୁ ତମକୁ ଆଉ କିଛି ବି ହଇରାଣ ହବାକୁ ପଡିବନି। ଆସୁଛି ମୁଁ ଏବେ, ଠିକ ଅଛି? ଇଏ କେମିତିକା ଝିଅ, ହେ ଭଗବାନ, ବଡ଼ ଅଜବ ଲାଗୁଛି। ଠିକ ଅଛି, କରିକି ଦେଖେ। ମେସିନ୍ ସିଲେଇ ଆରମ୍ଭ କରିଦେ। ଆରେ ବାପରେ, ଇଏ କଣ? ସତରେ ତ ଏଥିରେ ସିଲେଇ ହେଇଯାଉଛି। ହଁ, ଏ ତ ଯାଦୁ ମେସିନ୍ ଭଳିଆ ଲାଗୁଛି। କେତେ ଭଲ ଲାଗୁଛି।
ଅଦ୍ଭୁତ! ଜମିଦାରଙ୍କ 2 ଦିନର କାମ ଗୋଟିଏ ରାତିରେ ଶେଷ ହେଇଯିବ। ବୁଢ଼ୀମା, ମୁଁ ରାତିରେ ଆସିବି, ରାତିରେ। ମେସିନ୍ ସିଲେଇ କରିବା ଆରମ୍ଭ କର।
ମେସିନ୍ର ସିଲେଇ ମନ୍ତ୍ର କହିବା ପରେ ମେସିନ୍ ସିଲେଇ କରିବା ଆରମ୍ଭ କରିଦିଏ। ଏହା ଦେଖି ହରି ନିଶ୍ଚିନ୍ତରେ ଶୋଇଯାଏ। ଏବେ କପଡ଼ା ଶେଷ ହେବା ପରେ ମେସିନ୍ କମ୍ବଳ ବି ସିଲେଇ କରିଦିଏ। କପଡ଼ା ନ ମିଳିବା କାରଣରୁ ମେସିନ୍ ପଡ଼ୋଶୀ ଘରକୁ ବି ଚାଲିଯାଏ, ଆଉ ସେଇଠି ବି କପଡ଼ା ସିଲେଇ କରିବାକୁ ଲାଗେ। ଏହିପରି ଭାବରେ ଘରକୁ ଘର ସେ ମେସିନ୍ ଚାଲି ହିଁ ଥାଏ।
ହାୟ ହାୟ, ଇଏ କଣ? ଆରେ, ସେ ସିଲେଇ ମେସିନ୍ ବିଛଣା ସହିତ ମତେ ବି ସିଲେଇ କରିଦେଲା। ହେ ହେ, ସେ ମେସିନ୍ କୁଆଡ଼େ ଗଲା? ସେ ମେସିନ୍ କୁଆଡ଼େ ଚାଲିଗଲା? ହାୟ ହାୟ, ମୁଁ କଣ କରିବି ଏବେ?
ପୁରା ଗାଁରେ କେହି କପଡ଼ା ସହିତ ତ କେହି ଚାଦର ସହିତ ସିଲେଇ ହେଇଯାଇଥାନ୍ତି। ସମସ୍ତେ ଡେଇଁ ଡେଇଁକି ଚାଲିବାକୁ ଲାଗିଲେ। ହରିର ପଛେ ପଛେ ସମସ୍ତେ ଯାଉଥାନ୍ତି। ସେ ବୁଢୀ ଘରେ ସିଲେଇ ମେସିନ୍ ଅଛି। ସେ ବୁଢୀ ହିଁ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ। ଚାଲ ଚାଲ, ସେ ବୁଢୀ ଘରକୁ ଚାଲ।
ହାୟରେ ମୋ ଭାଗ୍ୟ, ଗୋଟିଏ ମେସିନ୍ ମିଳିଥିଲା, ସିଏ ବି ଚୋରି ହେଇଗଲା।
ସେ ଆମ ସମସ୍ତଙ୍କୁ ସିଲେଇ କରିଦେଇଛି। ବଞ୍ଚାଅ, ବଞ୍ଚାଅ ମା, ମତେ ବଞ୍ଚେଇ ଦିଅ। ହେ ବୁଢୀ ମା, ହେ ବୁଢୀ ମା, ବଞ୍ଚେଇ ଦିଅ ମତେ। ତୁମ ସିଲେଇ ମେସିନକୁ ରହିବା ପାଇଁ କହିଦିଅ ମା। ଇଏ ସମସ୍ତଙ୍କୁ ସିଲେଇ କରିଦଉଛି, ପୁରା ଗାଁକୁ ସିଲେଇ କରିଦେଇଛି। ବଞ୍ଚାଅ, ବଞ୍ଚାଅ ମା, ବଞ୍ଚାଅ।
ଓ, ତମେ ଚୋରି କରିଥିଲ ମୋର ସିଲେଇ ମେସିନକୁ?
ଭୁଲ ହେଇଗଲା, ଭୁଲ ହେଇଯାଇଛି ମୋର ବୁଢୀ ମା। ମୁଁ ହିଁ ତମର ଚଷମା ଚୋରି କରି ନେଇଥିଲି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମେସିନକୁ ଅଟକାଇ ଦିଅ ବୁଢୀ ମା, ମତେ ଖୋଲିଦିଅ ବୁଢୀ ମା, ମତେ ଖୋଲିଦିଅ, ଖୋଲିଦିଅ ମତେ। ଆପଣଙ୍କୁ ଅନୁରୋଧ କରୁଛୁ, ମେସିନକୁ ଅଟକାନ୍ତୁ। ହରିର ଚୋରି କରିବାର ଦଣ୍ଡ ମୁଁ ତାକୁ ଦେବି।
ଓ ମେସିନ୍, ଏବେ ରହ, ରହ, ରହ।
ଆରେ ଶୁଣ, ହରିକୁ ବାନ୍ଧି ଦିଅ, ୟାକୁ ଭଲ ଭାବରେ ବାନ୍ଧି ଦିଅ। ବୁଢୀ ମା, ମୋ ପୁଅର ଅନ୍ନପ୍ରସନ୍ନ ପାଇଁ ସବୁ କପଡ଼ା ତୁମେ ହିଁ ସିଲେଇ କରିବ। ସେଥିପାଇଁ ତୁମକୁ ବହୁତ ଗୁଡେ ପଇସା ମିଳିବ, ଯେଉଁଥିରେ ତୁମେ ନୂଆ ଚଷମା ତିଆରି କରିଦବ। ଠିକ ଅଛି?
ଆଚ୍ଛା, ଠିକ ଅଛି, ଠିକ ଅଛି।
ହରି, ଏବେ ତୁମର ହଉଛି ଏଇ କାମ ଯେ ଏ ମେସିନ୍ ଏ ଗାଁରେ ଯାହା ବି କିଛି ସିଲେଇ କରିଛି, ତୁମକୁ ସେ ସବୁ ସିଲେଇକୁ ଖୋଲିବାକୁ ହେବ।
କଣ ହେଲା? ସମସ୍ତଙ୍କର?
ହଁ, ସମସ୍ତଙ୍କର। ଆରେ ବାପରେ!
ତାପରେ ହରି ଗାଁରେ ସମସ୍ତଙ୍କ ସିଲେଇ କାଟିବାକୁ ଲାଗିଲା। ଆଉ ଅନ୍ୟପଟରେ ବୁଢ଼ୀମା ପୁଣି ଯାଦୁଇ ସିଲେଇ ମେସିନ୍ ଦ୍ୱାରା ଗାଁର ସମସ୍ତଙ୍କ କପଡ଼ା ସିଲେଇ କରିବାକୁ ଲାଗିଲେ।